ଦେଖ, ଆମେ ବହୁତ ଦିନ ପରେ ଦେଖା ହେଇଛୁ ନା?
ହଲୋ।
ସତରେ ବାବା, ଏ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି ନା?
ହଲୋ ଜେମା।
ଏଇ ବୋଇଲା।
ଜେମା ଲୋ।
ସଖୀ ଜୟା।
ହଁ।
ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଏ ବୋଇଲା।
ହଲୋ।
ନାନା ଜାତି ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର।
ସତରେ?
ହଁ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ମା ମା ମହକି ଯାଉଛେ ନାନା ଜାତି କୁସୁମ। ମା ମା ମହକି ଯାଉଛେ ନାନା ଜାତି କୁସୁମ। ଜଇ ଯାଇ ଗୋ ଜଇ ଯାଇ, ଜଇ ଯାଇ ଗୋ ଜଇ ଯାଇ। ମା ମା ମହକି ଯାଉଛେ ନାନା ଜାତି କୁସୁମ। ମା ମା ମହକି ଯାଉଛେ ନାନା ନାନା ଜାତି କୁସୁମ। ଆଲେ ବୋଇଲ ମାନେ।
ହ୍ୟାଲୋ।
ଶୁଣୁଛ ନା?
ହଁ।
ସେ କୋଇଲି ସୁର ଲୋ, କୁହୁ କୁହୁ ସୁରରେ କେତେ ଯେ ମଜା ଲାଗୁଛି ନା?
ହ୍ୟାଲୋ।
ଏ ବୋଇଲା, କୋଇଲି ଗାଉଛେ ଗୀତ ଲୋ, ଗୁଣୁ ଗୁଣୁ ଗୁଞ୍ଜନ। କୋଇଲି ଗାଉଛେ ଗୀତ ଲୋ, ଗୁଣୁ ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ସଖୀ ଭରା ଯୌବନ। ମଳୟ ଋତୁ ବସନ୍ତ ସଖୀ ଭରା ଯୌବନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ, ଏଇ ଫୁଲ ଉଦ୍ୟାନ। ମା ମା ମହକି ଯାଉଛି ନାନା ଜାତି କୁସୁମ। ମା ମା ମହକି ଯାଉଛି ନାନା ଜାତି କୁସୁମ। ଆଲେ ବୋଇଲା।
ହ୍ୟାଲୋ।
ସତରେ ବାବା, ଏଇ ଉଦ୍ୟାନରେ ନା କିଛି ସମୟ ବୁଲାବୁଲି କରିବା।
ତାହେଲେ ଠିକ ଅଛି ଲୋ।
ତାହେଲେ ବୁଲିବା ଲୋ।
ଆରେ ଯିମା।
ହଁ।
ବୁଲାବୁଲି ନ କରିକି କିଛି ଫୁଲ ସଂଗ୍ରହ କରିବା ଲୋ।
ଠିକ ଅଛି।
ତମ ଗଭାରେ ସଜେଇ ଦବୁ।
ଠିକ କହୁଛ ଜୟା।
ତାହେଲେ ଚାଲ।
ହୁଁ।
ଓ, ସେ ଆଦର୍ଶ ଚନ୍ଦ୍ରର ମଳା ମୁହଁ ଦେଖିବା ପାଇଁ ରାଣା ପ୍ରତାପ ବୁଲି ଆସୁ ଆସୁ ପହଞ୍ଚି ଯାଇଛି ଓ ଫୁଲ ଉଦ୍ୟାନରେ।
ଆରେ, ତମେ କିଏ?
ହଁ।
ତମକୁ କଣ ଦେଖାଯାଉନି ଏଠି ଝିଅ ପିଲା ଅଛନ୍ତି ବୋଲି?
ହେଲେ ତମେ ମାନେ ଏ ପୁଷ୍ପ ଉଦ୍ୟାନେ ବୁଲୁଅଛ, ହେଲେ ତମ ପରିଚୟ ଟିକେ କଣ ଦେଇପାରିବ?
ଆମ ପରିଚୟ?
ହଁ, ତମ ପରିଚୟ।
ହେଲେ ନା, ଆମେ ପରିଚୟ ଶୁଣିଲେ ତମେ ଚାଲିଯିବ ନା?
ହଁ, ତମ ପରିଚୟ ଶୁଣିଲା ପରେ ଏ ରାଣା ପ୍ରତାପ ସେନାପତି ଫେରିଯିବ।
ସତରେ ଆମ ପରିଚୟ ଶୁଣିବ ତାହେଲେ?
ହଁ।
ତାହେଲେ ଶୁଣିବ, ମୋ ନାଁ ହଉଛି ପ୍ରୀତି ଗୌରୀ।
ଓ ପ୍ରୀତି, ବହୁତ ସୁନ୍ଦର। ଆପଣଙ୍କ ନାଁ ଶୁଣିଲା ବେଳୁ ଏ ରାଣା ପ୍ରତାପ ସେନାପତି।
କଣ କହିଲ?
କଣ କହିବି, କଣ କହିବି ରୂପସୀ? ଆରେ ମୁଁ ବି ତ ତୁମ ଭଳି ବାଲ୍ୟକାଳରୁ ଅବିବାହିତ ଅଛି। ହଁ, ତମ ଭଳି ଯୁବତୀ ଜଣେ ଖୋଜି ଖୋଜି ଆଜିକି ଦୀର୍ଘ ଦିନ ବିତିଗଲା, ହେଲେ ଆଜି ଦୁଇ ନୟନରେ ଦେଖି ପ୍ରୀତି।
ଏଇଟା କଣ କହୁଛ? ତୁମକୁ କଣ ଲାଜ ଲାଗୁନି?
ଆରେ ପ୍ରେମରେ ଲାଜ କରିବାର କଣ? ତମେ ଯୁବତୀ, ଆରେ ମୋ ଯୁବରାଜ ଜଣେ।
ଦେଖ, ତୁମକୁ ହାତ ଯୋଡୁଛି, ତୁମେ ଏଠି ଚାଲିଯାଅ।
ହଁ? ଚାଲିଯିବାକୁ ତ ଏ ରାଣା ପ୍ରତାପ ସେନାପତି ଆସିନି ପ୍ରୀତି। ଆରେ ଯିବା ପୂର୍ବରୁ ଶୁଣ, ତମେ ମାନେ ଆରେ ଫେରିଯିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯିବାକୁ ହେବ। ଏ ପ୍ରୀତି, ପ୍ରୀତି, ବାহ କି ଚମତ୍କାର ନାମ। ଏ ପ୍ରୀତି, ପ୍ରୀତି, ଏ ପ୍ରୀତି, କଣ ମୋ କଥା ବୁଝିପାରୁନି ଯେ?
ଆରେ ତୁମକୁ ହାତ ଯୋଡୁଛି, ତୁମେ ଏଠି ଚାଲିଯାଅ।
ଚାଲିଯିବି ଯେ।
ସତରେ ସତରେ ବାବା, ଏଇ କି ତୁମେ ଟିକେ ବୁଝାଉନ।
ଦେଖନ୍ତୁ, ଆପଣଙ୍କ ହାତ ଯୋଡ଼ି ନେରା ହଉଛୁ, ଆପଣ ଆପଣଙ୍କ ରାସ୍ତାରେ ଚାଲି ଯାଆନ୍ତୁ।
ଚାଲିଯିବି?
ହଁ।
ହଁ, ଚାଲିଯିବି ଯେ, ହେଲେ ଚାଲିଯିବା ପୂର୍ବରୁ ମୋ କଥା ଟିକେ ତ ଶୁଣିଯାଅ।
କଣ କହିବାକୁ ଯାଉଛନ୍ତି ଆପଣ?
ତେବେ ଶୁଣ। ଏ ପ୍ରୀତି, ପ୍ରୀତି ରୂପା ତୁ ଆସେ ଯା, ମୋ ଦିବାନୀ ତୁ ହୋଇ ଯା। ଏ ପ୍ରୀତି ଗଲେ ମନ ଦିଅ ମୋର ହୋଇ ବାରେ ଯା। ପ୍ରୀତି ରୂପା ତୁ ଆସେ ଯା, ମୋ ଦିବାନୀ ତୁ ହୋଇ ଯା। ଆସ।
ମନେ ଆଉ କିଛି ନ କର ଗୋ ମନ, ହସି କଥା କହି ଦେଖା ଚନ୍ଦ୍ରବଦନ। ଓ ପ୍ରୀତି, ମନେ ଆଉ କିଛି ନ କର ଗୋ ମନ, ହସି କଥା କହି ଦେଖା ଜୀବର ଧନ। କେତେ ଚହଲ ପଡ଼ିବ ସ୍ୱର୍ଣ୍ଣ ରାଜନ, ତୁ କନିଆ ହେଲେ ମୁଁ ହୋଇବି ବର। ଚାଲ ଯିବା ହେବା ବିଭା, ବାଜିବ ବାଜା। ପ୍ରୀତି ରୂପା ତୁ ଆସିଯା, ମୋ ଦିବାନୀ ତୁ ହୋଇଯା। ହେ ପ୍ରୀତି।
ତୁମକୁ ହାତ ଯୋଡୁଛି।
ହଁ?
ତମେ ଚାଲିଯାଅ ଏଠୁ।
ଦେଖ ପ୍ରୀତି, ତୁମ ନାଁ ଗାଁ, ଆରେ ତୁମ ପରିଚୟ ଶୁଣିଲା ବେଲୁ ଏ ରାଣା ପ୍ରତାପ ସେନାପତି ଧୈର୍ଯ୍ୟ ଆଉ ଧରି ପାରୁନି। ହେଲେ ବଞ୍ଚିବି କିପରି? ଆରେ ତମକୁ ଛାଡ଼ି ଚାଲିଯିବି କିପରି କହିଲ ପ୍ରିୟ?
ଆରେ ଦେଖ, ମୁଁ ହେଲି ଗୋଟେ ବିବାହିତ ନାରୀ।
ହଁ?
ସତରେ ବାବା, ମତେ ଛୁଇଁଲେ ନା ଜଳିଯିବ।
ନାଇଁ ପ୍ରୀତି, ନାଇଁ। ତମେ ଯଦି ମୋ କଥାରେ ରାଜି ହେଇଯିବ, ତାହେଲେ ମୁଁ ଏ ସ୍ୱର୍ଣ୍ଣଗଡ଼ର ରାଜା ହେଲେ ତମେ ହେଇଯିବ ପାଟରାଣୀ।
ଏଇଟା କଣ କହୁଛ?
ହଁ?
ତୁମକୁ କଣ ଲାଜ ଲାଗୁନି?
ଲାଜ?
ବାବା, ମୁଁ କଣ ତମ ଝିଅ ପରି ହେବି?
ଲାଜ କରିବାର ଏଠି ଆବଶ୍ୟକ ନାହିଁ। ଏ ପ୍ରୀତି, ସତରେ ତମ ନାଲି ନାଲି ଓଠ, ତମ ଖିଲି ଖିଲି ଦାନ୍ତ, ଆଉ ସେ ତମ ଗୋଲାପୀର ଗାଲ ମତେ ତ ବହୁତ
ତୁମକୁ ଦେଖିଲେ ଘୃଣା ଲାଗୁଛି। ଦେଖ, ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ?
ନାଇଁ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ମୁଁ ବୁଝିପାରୁନି ଏ କଥା, ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ଆବେ ରାଣା ପ୍ରତାପ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଆମେ ଚାଲିଯିବୁ। ଦେଖ, ଆମକୁ ଛାଡ଼ି ଦିଅ।
ହଁ, ଛାଡ଼ିଦେବି। ଛାଡ଼ିଦେବା ପୂର୍ବରୁ ମୋର ଗୋଟିଏ କଥା ଶୁଣିବାକୁ ହେବ। ଆରେ ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମ ସେଇ ଗୁଲାର ବରଣମାଲା ଏ ରାଣା ପ୍ରତାପ ସେନାପତିକୁ ଦେବ ନା ନାହିଁ?
ଦେଖ, ତୁମକୁ ବାରମ୍ବାର କହୁଛି, ମୁଁ ଜଣେ ବିବାହିତ ନାରୀ। ଦେଖ, ମୋର ସ୍ୱାମୀ ଅଛନ୍ତି।
ଏ! ତମ ସ୍ୱାମୀ କିଏ? ତମ ସ୍ୱାମୀ ହେଉଛି ଗୋଟିଏ ପରଦେଶୀ। ତମକୁ ଏକ ଦିନ ପାଇଁ ଗୁପ୍ତ ଚକ୍ରାନ୍ତ କରି ତମ ପ୍ରେମ ଏ!
ନା।
ଏଇ!
ତମେ ମିଛ କହୁଛ।
ହଁ, ମିଛ କହୁନି। ତମକୁ ଏକ ଦିନ ପାଇଁ ପ୍ରେମ ଖେଳ ଖେଳି ତମ ସ୍ୱାମୀଟା ଚାଲିଗଲା।
ନା।
ଆଉ ତମ ସ୍ୱାମୀ ଚାଲିଗଲା ପରେ ବୋଧେ ତମ ସ୍ୱାମୀ ମରିଗଲା।
ନା।
ହଁ।
ନା ବାବା ନା, ତମେ ମିଛ କହୁଛ।
ନାଇଁ।
ମୋ ସ୍ୱାମୀ ମତେ ଛାଡ଼ି
ନାଇଁ ରୁ ନାଇଁ ପ୍ରୀତି, ନାଇଁ। ଆଜି ଦିନଠୁ ତମ ସ୍ୱାମୀକୁ ଭୁଲି ଯାଇ ମତେ ତମେ ସ୍ୱାମୀ ରୂପରେ ଗ୍ରହଣ କର।
ତମେ ସପନ ଦେଖୁଛ ନା, ତମ ସପନ ସପନ ହେଇକି ରହିବ।
ଏ ପ୍ରୀତି, ତମେ ଭାବୁଅଛ ସ୍ୱାମୀ ସ୍ୱାମୀ ବୋଲି, ତାହେଲେ ତମ ସ୍ୱାମୀ ଦେଇଥିବ ଶଙ୍ଖ ସିନ୍ଦୁର କଣ ମୁଁ ଭାଙ୍ଗି ଦେଇ ନୂଆଟା ଲଗେଇଲେ ଚଲିବନି?
ଛି, ଲାଜ ଲାଗୁନି?
ହଁ। ମୋ ହାତରୁ ତୋତେ ନୂଆ ସିନ୍ଦୁର, ନୂଆ ଶଙ୍ଖ ଲଗେଇଦେବି। ହଁ ହଁ ପ୍ରୀତି, ହଁ।
ଆଲୋ ଏ ସହଚରୀ ମାନେ, ଆଲୋ ଏ ପ୍ରୀତି, ତୁମେ ପୁଣି ଏଠି?
ଆରେ।
ସେ ପୁଣି ଥିଲା କିଏ?
ଆରେ, ମୁଁ ବି ଜାଣିନି।
ଆଲୋ ଏ ସହଚରୀ ମାନେ, ତୁମେ ମାନେ ସମସ୍ତେ ପ୍ରୀତି ସାଙ୍ଗରେ ଅଛ, ତମେ କଣ ତାକୁ ଚିହ୍ନିନ?
କହିଲା କି?
ନା, ଆମେ ତାକୁ ଜାଣିନୁ। ହଠାତ୍ ଆମେ ଖେଲୁଥିବା ସମୟରେ ଆସିକିନା ସେ ଆମକୁ ଆଟାକ୍ କରୁଛି।
କିଛି ତ ପରିଚୟ ଦେଇକି ଯାଇଥିବ ସିଏ।
ନାଇଁ ନାଇଁ, ଆମେ ତାକୁ ଜାଣିନୁ କି ଚିହ୍ନିନୁ।
ଆଲୋ ପ୍ରୀତି, ଆଲୋ ଏ ପ୍ରୀତି, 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 ସେ କିଛି ତ ପରିଚୟ ଦେଇକି ଯାଇଥିବ ନା?
ହଁ, ପରିଚୟ ଦେଇକି ତ ଯାଇଛି। ହେଲେ ନା, ସତରେ ତୁମେ ଏ ଅବସ୍ଥାରେ ନ ଆସିଥାନ୍ତ ନା, ସତରେ ବାବା ମୋର କଣ ହେଇଥାନ୍ତା। ହେଲେ ନା, ସେ କହୁଥିଲା କି କୋଉ ସେନାପତି ବୋଲିକି। ସତରେ ବାବା, ମୁଁ ତ କେବେ ଦେଖିନି ମୋ ରାଜ୍ୟରେ ସେ ସେନାପତିକୁ ସତରେ। ହେଲେ ତମେ ଜାଣିଛ କି?
ସେ ସେନାପତି, ସେ ପୁଣି ରାଣା ପ୍ରତାପ ସେନାପତି ମୋ ପରିବାରଟାକୁ ଛାରଖାର କରିଦେଇକରି ତମକୁ ତମ ପଛରେ ପଡ଼ିଛି।
ହଁ,
ତାକୁ ଉଚିତ ଦଣ୍ଡ ଦେବି। ସେନାପତି ଏବେ ଆସୁଛି। ଆଦର୍ଶ ଚନ୍ଦ୍ରର ସରଳତା ଦେଖିଥିଲୁ, ଏବେ ଆଦର୍ଶ ଚନ୍ଦ୍ରର ଭୟଙ୍କର ରୂପ ଦେଖିବୁ ସେନାପତି। ତୋ ସହିତ ମାୟାବତୀ ଆଉ ତୋର ପୋଡ଼ା ଗଣ୍ଡା ହିସାବ ନେବେ। ମୁଁ ଆସୁଛି ସେନାପତି, ମୁଁ ଆସୁଛି। ତୋର କାଳ ଫାସ ହେଇ ମୁଁ ଆସୁଛି। ତେବେ ପ୍ରୀତି, ଚାଲ ଏଠୁ ଶୀଘ୍ର ଫେରିଯିବା।
ଠିକ ଅଛି, ତାହେଲେ ଚାଲ।
ତେବେ ଚାଲ ପ୍ରୀତି, ସହଚରୀ ମାନେ ଚାଲ, ସମସ୍ତେ ଚାଲିଯିବା। ତେବେ ଚାଲ
ତାହେଲେ ଠିକ ଅଛି, ଚାଲନ୍ତୁ ଶୀଘ୍ର ଯିବା।
ସେନାପତି, ଏବେ ତୋର କୁକର୍ମର ଫଳ ନିଶ୍ଚୟ ଭୋଗିବୁ, ଆଉ ସେଇଟା ପୁଣି ମୁଁ ହିଁ ତତେ ଉଚିତ ଦଣ୍ଡ ଦେବି। ମୁଁ ଆସୁଛି।